କାହା ନିର୍ଦ୍ଦେଶରେ ଚାଲିଛି ବେଆଇନ ଇଟା ଭାଟି? ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? କୁଆଡ଼େ ଗଲେ ଓଡ଼ପଡ଼ା ତହସିଲଦାର? ସବୁ ଜାଣି ନଜାଣିଲା ପରି ଚୁପ୍ ବସିଛନ୍ତି ତହସିଲଦାର। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ମୁଣ୍ଡା ଗ୍ରାମରେ ବେଆଇନ ଭାବେ ଚାଲିଛି ଇଟାଘଡ଼ା। ଜିଲ୍ଲା ପ୍ରଶାସନ, ତହସିଲଦାର ସାଜିଛନ୍ତି ନିଦା ବିଷ୍ଣୁ। ଆଖି ଥାଇ ଅନ୍ଧଟି ପ୍ରଶାସନ। ବେଆଇନ ଇଟାଭାଟି ମାଫିଆ ରହିଛନ୍ତି ପ୍ରଶାସନ ସୁରକ୍ଷାରେ। କାର୍ଯ୍ୟାନୁଷ୍ଠାନ ବଦଳରେ ପ୍ରଶାସନର ସୁରକ୍ଷା ନେଇ ଓଡ଼ପଡ଼ା ବୁଢ଼ାପଙ୍କ ମୁଣ୍ଡା ଗ୍ରାମରେ ମାତିଛନ୍ତି ଇଟା ମାଫିଆ। କେବେ ହେବ କାର୍ଯ୍ୟାନୁଷ୍ଠାନ? କେବେ ବନ୍ଦ ହେବ ଏ ବେଆଇନ ଇଟା ବେପାର? ତେବେ ଦେଖିବାକୁ ବାକି ରହିଲା ଏବେ କେବେ ନିଦ ଭାଙ୍ଗିବ ପ୍ରଶାସନର। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ।